ନମସ୍କାର, ମୁଁ ପ୍ରିୟଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଓଏସ୍ ଲାଇଭ୍ର ଗୋଟେ ନୂଆ ଅଧ୍ୟାୟକୁ। ଆମ ସାଙ୍ଗରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ମୁଁ ଯେତେ କହିଲେ ବି ବହୁତ କମ୍ ହେବ। ତେଜସ୍ ଯାହା ଆମେ ଶୁଣୁଛନ୍ତି ବା ଦେଖୁଛନ୍ତି, ତାର ଯିଏ ମୂଳ ଦୁଆ ସ୍ଥାପନ କରିଥିଲେ, ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନିହାର ରଞ୍ଜନ ସାମନ୍ତରା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଥମେ ତ ତାଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଓଏସ୍ ଲାଇଭ୍।
ନମସ୍କାର।
ଖାଲି ଓଡ଼ିଶା ବାହାରେ ନୁହେଁ, ଭାରତ ବାହାରେ ମଧ୍ୟ ଆପଣ ନାଁ କମେଇଛନ୍ତି। ତା ପାଇଁ ଆପଣ କେତେ ଖୁସି ଅଛନ୍ତି ଏବଂ ତା ଜର୍ଣ୍ଣିଟା କେମିତି ଥିଲା, ଆମ ଦର୍ଶକମାନଙ୍କୁ ଟିକେ କହିବେ।
ପ୍ରିୟ ବାବୁ, ମୁଁ ତ ଭାରି ଖୁସି। ମୁଁ କେବେ ଭାବିନଥିଲି କି ମୁଁ ଓଡ଼ିଶା ବାହାରେ ଯାଇକରି ଇଏ କରିବି। ଜଗତସିଂହପୁର ଯାତ୍ରାଟା ଟିକେ ଟଫ୍ ଥିଲା। ମୁଁ ଯେତେବେଳେ ଇଞ୍ଜିନିୟରିଂ ଗଲି, ସେଠିକି ମାଡ୍ରାସ ଲୋକମାନେ କେବଳ ତାମିଲ ବୁଝନ୍ତି, କିନ୍ତୁ ଆମେ ତ ତାମିଲ ଜାଣିନଥିଲୁ। ସୋ ଏଇଟା ଟିକେ ବହୁତ ହାର୍ଡ଼ ହେଲା ଲାଇଫ୍ ଇଏ କରିବାକୁ। ବଟ୍ କିନ୍ତୁ ଆମେ ସେ ତାମିଲ ଲର୍ନ କଲୁ। ଲର୍ନ କରିକିରି it was easy. ତାପରେ ଯେତେବେଳେ ବାଙ୍ଗଲୋର ଗଲି, ଆଉ ସେଠି ଲାଙ୍ଗୁଏଜ କିଛି ପ୍ରୋବ୍ଲେମ୍ ନଥିଲା। ତ ସେଠିକି ଗଲା ପରେ ମୋତେ ଲାଗିଲା କି I have to do something good. ତ ଆମେ ସେତେବେଳେ ଜମା 50ଟା ଓଡ଼ିଆ ଫ୍ୟାମିଲି ଥିଲୁ। ଆଉ 50ଟା ଓଡ଼ିଆ ଫ୍ୟାମିଲିରୁ ଆମେ ପାଞ୍ଚ ଜଣ ବ୍ୟାଚଲର ଥିଲୁ, ଆଉ ବାକି ସବୁ IAS officer ଥିଲେ, ଆଉ IPS officer, ଆଉ ପାଞ୍ଚ ଛଅ ଜଣ ଡକ୍ଟର। ମୁଁ ସମସ୍ତଙ୍କୁ ନେଇକରି ଗୋଟେ, ସେମାନେ ଗୋଟେ ନନ୍ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଚଲାଉଥିଲେ। ତ ମୁଁ ତାକୁ ପର୍ସନାଲି ନେଇକରି ତାକୁ ରେଜିଷ୍ଟର୍ଡ କଲି, ଯେଉଁଟାକି OCA, Odisha cultural association. ଆଉ ସେଇଟା ଷ୍ଟାର୍ଟ କଲୁ। ସେଇଟା ଷ୍ଟାର୍ଟ କଲା ପରେ ଆମେ ସବୁ ୟଙ୍ଗ ପିଲା ଥିଲୁ। ତ ଆମେ କହିଲୁ ଗୋଟେ ଗଣେଶ ପୂଜା କରିବା। ତ ଆମେ ସବୁ ଯେତେ ବ୍ୟାଚଲର ଥିଲୁ, ଗୋଟେ ଗଣେଶ ପୂଜା ଆରମ୍ଭ କଲୁ, and which is the one in Bangalore ଆଉ ମ୍ୟାକ୍ସିମମ୍ ଗ୍ୟାଦରିଂ। ଆମେ ସେଠି ଫ୍ରି ଫୁଡ଼୍ ଦଉ, ଫ୍ରି ଶୋ କରୁ। ଆଉ ଏଇଟା କେବେ କାହାଠୁ କଲେକ୍ଟ କରୁନୁ, ଆମ ନିଜ ନିଜ ଭିତରେ। ତ ସବୁଦିନେ ଗୋଟେ ଗୋଟେ ନୂଆ ଲୋକ ଜଏନ୍ କରିବେ। ଆଉ ମୋତେ ସେଠି ଭାଇନା ଭାଇନା ଡାକନ୍ତି ବାଙ୍ଗଲୋର। ତ କହିଲେ, "ଭାଇନା, ଆମେ ଟିକେ ମିଶିବୁ?" ମୁଁ କହିଲି, "ହଁ, ମିଶ, ଆରେ କ'ଣ ଏତେ।" ତ ଏଇ 2-3 ବର୍ଷ କଲା ପରେ ତାପରେ 20-25 ଜଣ ଆମେ ବସିକିରି ଆମେ କହିଲୁ, ଜଗନ୍ନାଥ ମନ୍ଦିର ଗୋଟେ କେମିତି କରିବା। ଏଇଟା ମାନେ ଖାଲି ଡିସ୍କସନ୍ ରହିଗଲା। ତାପରେ ଥରେ ex wife of JB Patnaik, Jayanti Patnaik ଥରେ ବାଙ୍ଗଲୋର ଗଲେ ବୁଲିବାକୁ, ଯୋଉଠିକି ସେତେବେଳେ ଏସ୍.ଏମ୍. କ୍ରିଷ୍ଣା ଥିଲେ ଚିଫ ମିନିଷ୍ଟର। ତ ସେଠି ମୋତେ କହିଲେ, ମ୍ୟାଡ଼ାମ, ମୁଁ ତାଙ୍କୁ ମା ମା ବୋଲି ଡାକେ, କହିଲେ, "ନିହାର, ତୁ ଆସୁନୁ ଯିବା।" ମୁଁ କହିଲି, "ମା, ମୁଁ କାହିଁକି ଯିବି? ଆପଣ ତ ପଲିଟିକାଲ ଲୋକ।" "ନା, ତୁ ଆସ ଟିକେ।" ତ ମୁଁ କହିଲି ହଉ। ତାପରେ ମୋ ସ୍ତ୍ରୀ କହିଲା, ଯାଉନ ତମେ। ତ ମୁଁ ଗଲି। ତାପରେ ମୋ ସାଙ୍ଗରେ ସେ ଏସ୍.ଏମ୍. କ୍ରିଷ୍ଣା ପାଖକୁ, ସିଏ ସେଠୁ କ'ଣ ମନ ହେଲା ମାଙ୍କ ଭିତରେ ମୁଁ ଜାଣିନି, ସେ କହିଲେ, "ଆପଣ ଆମକୁ କାହିଁକି ଗୋଟେ ଜାଗା ଦଉନାହାନ୍ତି ବାଙ୍ଗଲୋରରେ?" ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲେ, "ନା ନା, ଆମେ ପୁରା କାନାଡ଼ି ଲୋକଙ୍କୁ ଗୋଟେ ଜାଗା ଦେଇଛୁ ଭୁବନେଶ୍ୱର," which is, I don't know whether it is true or not. Till that time I was not knowing କି ଆମେ ଗୋଟେ ଜାଗା ଦେଇଛୁ କାନାଡ଼ି ଲୋକଙ୍କ ପାଇଁ। ସିଏ ସେଇଠୁ କହିଲେ, "ତମେ ତାହେଲେ ଗୋଟେ ଆପ୍ଲିକେସନ ଲେଖନ୍ତୁ।" ତ ମୋତେ ମା କହିଲେ, ମାନେ ଜୟନ୍ତୀ ପଟ୍ଟନାୟକ କହିଲେ, "ତମେ ଗୋଟେ ଲେଖ ଆପ୍ଲିକେସନ।" ତ ମୁଁ ଗୋଟେ ଲେଖିଲି। ତ ମୁଁ ସେଇଠି ଗୋଟେ ଆପ୍ଲିକେସନ ଲେଖିଲି। ଆଉ ତାପରେ ଏସ୍.ଏମ୍. କୃଷ୍ଣ କହିଲେ, "ମୁଁ ଏଇଟାକୁ ଗୋଟେ ତମର ଓଡ଼ିଶା ଓଡ଼ିଆର IAS officer, ଯିଏକି ଫାଇନାନ୍ସ ସେକ୍ରେଟାରୀ ଅଛି, ମୁଁ ତାଙ୍କୁ ଦେଇଦେବି ଆଉ ସିଏ ଫଲୋଅପ୍ କରିବେ, ତମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବ।" ତ ଏମିତି ହେଇକିରି ଆସିଲୁ। ଆସିଲା ପରେ ସନ୍ଧ୍ୟାବେଳେ ସୁଭାଷ ଖୁଣ୍ଟିଆ, ଯିଏକି ଏକ୍ସ ଚିଫ୍ ସେକ୍ରେଟାରୀ ଥିଲେ ବାଙ୍ଗଲୋରର, ସେ ମୋତେ ଫୋନ୍, ସେତେବେଳେ ସେ ଫାଇନାନ୍ସ ସେକ୍ରେଟାରୀ ଥାନ୍ତି, ସେ ମୋତେ ଫୋନ୍ କଲେ, କହିଲେ, "ନିହାର, ତମେ କ'ଣ ଦେଇଛ ଗୋଟେ ଆପ୍ଲିକେସନ୍?" ମୁଁ କହିଲି, "ହଁ।" "ନା, କ'ଣ କରିବ?" ମୁଁ କହିଲି, ଏମିତି ଗୋଟେ ଦେଇଦେଲୁ। ଆଉ ନା, ଗୋଟେ ଜଗନ୍ନାଥ ମନ୍ଦିର କର। ଆଉ ମୁଁ କହିଲି, ହଁ, ଦେଖିବା, ଜାଗାଟା ହେଲେ କରିବା। ଆଉ ତାପରେ ସେ ଜାଗା ଖୋଜୁ ଖୋଜୁ ଆମକୁ 4 ମାସ ଲାଗିଲା, କାରଣ ଆମର ତ ସବୁ କାମ କରୁନା। ଆଉ କିଏ। ଏଇ ସମୟରେ ଗୋଟେ ଫଙ୍କସନକୁ ଯାଇଥିଲି। ସେ ଫଙ୍କସନରେ ଗୋଟେ ପୁରା କଳା ହେଇକିରି ଲୋକ, 6 ଫୁଟ ଖଣ୍ଡେ, ସେ ଆସିକିରି ମୁଁ ଖାଉଛି, ମୋ ପିଠିରେ ହାତ ମାରିଲା। କହିଲା, ତମେ ମାନେ, ସେ କାନାଡ଼ାରେ, ତମେ ମାନେ କ'ଣ ଜାଗା ଖୋଜୁଛ ପୁରା ଗୋଟେ ମନ୍ଦିର କରିବାକୁ? ମୁଁ କହିଲି, ହଁ। ନା, କାଲି ସକାଳେ ଆସ, ମୋ ଅଫିସରେ ଦେଖା କରିବ।
ମୁଁ ସେଠୁ ଭାବିଲି କ'ଣ ସତ ତ। ତାପରେ ଆମେ ଗଲୁ ସକାଳୁ। ମୋର ଗୋଟେ ସାଙ୍ଗ ଥିଲା, ସେ ଅଜୟ ତ୍ରିପାଠୀ ବୋଲି, ସିଏ ମୁଁ ଗଲୁ। ଆମେ ଯାଇକିରି ସେଠି ଯେତେବେଳେ ପହଞ୍ଚିଲୁ, ପ୍ରାୟ 100 ଖଣ୍ଡେ ଲୋକ ଥିଲେ ତାକୁ ଦେଖା। ଆଉ ଆମେ ଜାଣିଲୁ କି ସେ ସେ ଏରିଆର କର୍ପୋରେଟର। ତ ଅଜୁ ବାବୁ ମୋ ଉପରେ ବିଗିଡ଼ିଲେ, କହିଲେ, "ନିହାର, ତମର ଏଇସବୁ ଧନ୍ଦା ଯୋଗୁଁ ମୋତେ ଭଲ ଲାଗେନି, ଆଉ ଚାଲ ପଳେଇବା।" ଆମେ 2 ଜଣ ବାହାରିକି ଆସୁଥିଲୁ, ସେ ସେଠୁ ଡାକିଲା। ଆମେ ଯେତେବେଳେ ପଛକୁ ବୁଲିଲୁ, ସେ କହିଲା ହାତ ଧରିକିରି ଆସ। ତ ଆମେ ଯେତେବେଳେ ଗଲୁ, ସେ କହିଲା, ତମେ ଏଇ ଜାଗାଟାରୁ ଇଏ କରୁନ। ଆମେ କହିଲୁ, ସେ ଜାଗାର ପେପର କିଛି ନାହିଁ ଆଜ୍ଞା। ନା ନା, ମୁଁ ହେଲି ପେପର। ତ ଆମେ ସେଟା ଆସି ସେଇଦିନ ସନ୍ଧ୍ୟାବେଳକୁ ଆମେ ସବୁ ପିଲା 10-12 ଜଣ ଯିଏ ମାନେ ଗଣେଶ ପୂଜା କରୁଥିଲୁ, ସବୁ ସେ କହିଲେ। ମୁଁ କହିଲି, ଆଜ୍ଞା, ଏମିତି ଗୋଟେ ହେଇଛି। ସମସ୍ତେ କହିଲେ, ଭାଇନା, ଠିକ୍ ଅଛି, ଆମେ ୱେଟ୍ କରିବା ଆଉ କ'ଣ। ସେ ସମସ୍ତେ ୱେଟ୍ କଲେ। ସେ ଲୋକଟା ସତରେ ସେ ଜାଗାଟାକୁ ଦେଲା, ସବୁ କାଗଜପତ୍ର ଦେଲା। ଆମେ ଆରମ୍ଭ କଲୁ। କେଇଟା ଏଇଟା ପ୍ରାୟ 20-25 ବର୍ଷ ପୂର୍ବରୁ ଆରମ୍ଭ କରିଥିଲୁ। ଆଉ ଏଇଟା ତାପରେ ଯେତେବେଳେ ଗୋଟେ ଫାଷ୍ଟ ମେକସିଫ୍ଟ ମନ୍ଦିର କଲୁ, ଯେଉଁଥିରେ କି ଟେମ୍ପୋରାରୀ ମାନେ ଠାକୁର ରହିପାରିବେ। ଆଉ ସେଇଟା କେମିତି ହେଲା, ଗୋଟେ ଦୁଇଟା ପିଲା ଯେଉଁମାନଙ୍କୁ ମୁଁ ହେଲ୍ପ କରିଥିଲି, ସେମାନେ ଦିନେ ଆସିକିରି ସେ ତିନିଟା ମୂର୍ତ୍ତିକୁ ନେଇକିରି ଘରେ ପହଞ୍ଚିଲେ। ସେତେବେଳେ ଆମ ଘରେ ମାନେ କିଛି ଜାଗା କଣ, ମୁଁ, ମୋ ଛୁଆ, ଦୁଇଟା ଛୁଆ, ଗୋଟେ ଚାକର। ତେଣୁ ଆଉ ଆମେ ସେଇ ଘରେ ମାନେ ସବୁ କରୁ। ମାନେ ମୋ ସ୍ତ୍ରୀ କହିଲା, ଦେଖ, ତମେ ଏଠି ରଖିବ କାହିଁକି? ଆଉ ମୁଁ କହିଲି, କୋଉଠି ରଖିବ? ନା, ମୁଁ ଗୋଟେ ତମକୁ ପଇସା ଦେବି, ତମେ ଗୋଟେ ଭଡ଼ା ଘରେ ନିଅ। ତ ମୁଁ କହିଲି, ତମେ କେତେ ପଇସା ଦେଇପାରିବ? ନା, ମୁଁ 30,000 ଦେଇପାରିବି। ଏତେ ଟୁ ଲେଟ୍ ଲାଗିଥାଏ, ଆମେ ସବୁଠି ଯାଇ ପଚାରୁ ଓହ୍ଲେଇକିରି। ତ ସେଠୁ ଗୋଟେ ଲୋକ କାଗଦାସପୁରାରେ, ସିଏ କହିଲା, ହଁ, ମୋର ଏଠି ଗୋଟେ ଉପରେ ହଲ୍ ଖାଲି ଅଛି, 2 ମାସ ଇଏରେ ମୁଁ 30,000 ଟଙ୍କା ନେବି। ଆମେ କହିଲୁ, ହଉ, ଦେଇଦେ। ଜାଗା ତ ହେଇଗଲା, ଆଉ ବାହ୍ମଣ ଗୋଟେ ଦରକାର, ଆଉ ସକାଳୁ କିଏ ଆସି ପୂଜା କରିବ? ତାପରେ ଏଇ ସମୟରେ ଗୋଟେ ପୁରୀର ଲୋକ, ସିଏ ମୋତେ ଫୋନ୍ କଲା, କହିଲା, ଆଜ୍ଞା, ଗୋଟେ ଲୋକଟା କହିଲେ ଟିକେ ରଖୁନାହାନ୍ତି ଆପଣ। ମୋତେ ସେବେଳେ ସେ ଜାଣିଥିଲେ କି ଭାଇନା ଚାହିଁଲେ ଲୋକଙ୍କୁ ସବୁ ରଖିପାରିବ। ମୁଁ ହଁ, ତ ମୁଁ କହିଲି, କ'ଣ ସେ ପାଠ ପଢ଼ିଛି? ନା, ପାଠ କ'ଣ ପଢ଼ିଛି, ଆଉ ସିଏ ତ ଏମିତି ପୂଜା ଫୂଜା କରେ, ଏଇଟା ଜଗନ୍ନାଥଙ୍କର ଇଏ। ତ ସେଠୁ ସିଏ ଆସି ରହିଲା ସେଇ। ତାପରେ ସେଠି ସବୁ ଲୋକମାନେ ଜାଣିଲେ କ'ଣ ହେଉଛି କ'ଣ ନାହିଁ। ଆମେ ସବୁ ସଟରଡେ ସଣ୍ଡେ ସେଠି ଇଏ କରୁ, ପ୍ରସାଦ କରୁ। ତ ସେତେବେଳକୁ ବୋଧେ 1000 ଲୋକ ଥିବେ, 1000ରୁ ପ୍ରାୟ 100-200 ଖଣ୍ଡେ ଆସନ୍ତି। ହଁ, ତ ସେଇଠି ସଟରଡେ କିଛି ନିଅଉନୁ। ତାପରେ ସେଠୁ ସେଇଠି ଗଲା ପରେ ସେ ନନା ଇଏ ହଉନି, ସୁବିଧା ହଉନି, ସେମିତି ହଉନି। ତାପରେ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଘର ନେଲୁ ମାରଥାଲିରେ, ସେଠି ନେଇକିରି ଠାକୁରଙ୍କୁ ରଖିଲୁ ଆଉ ଇଏ କଲୁ। ତାପରେ ସେଇଠି ସବୁ ଓଡ଼ିଆ ମାନେ ଥରେ ଆସିଥିଲେ। ସେ ନିହାର କହିଲେ, ନିହାର, ସେ ଜମିଟା ତ ଆଲଟ ହେଲା, କାହିଁ ତମେ କିଛି କରୁନ? ଆମେ କହିଲୁ, କ'ଣ ଆଉ କରିବ? ନା, ନାଇଁ, ତମେ ଗୋଟେ ମେକ୍ ସିଫ୍ଟ କର। ତ ଆମେ ସେଇଠି ଦୁଇଟା ରୁମ୍ ତିଆରି କଲୁ। ଆଉ ଦୁଇଟା ରୁମ୍ ତିଆରି କରିକିରି ଗୋଟେ ଠାକୁରାଣୀଙ୍କ ଠାକୁରଙ୍କ ରୋଷେଇ ଘର କଲୁ, ଆଉ ଗୋଟେ ଅଫିସ୍ କଲୁ, ଆଉ ଗୋଟେ ମେନ୍ ଠାକୁରଙ୍କ। ହଁ, ସେଇଟା ହେଲା ପରେ ତାପରେ କ'ଣ ହେଲା ଯେ କେମିତି ମନ୍ଦିରଟା ତିଆରି କରିବା। ତ ସମସ୍ତେ କହିଲେ ଗୋଟେ ଆମକୁ ଆର୍କିଟେକ୍ଚର ଦରକାର। ଆମର ଯେଉଁ ରଘୁ ମହାପାତ୍ର ଥିଲେ, ତାଙ୍କ ପୁଅ, ମୁଁ ଯେଉଁ ଖଟିରେ ବସେ ଏଠି କଟକରେ, ତାଙ୍କ ପୁଅ ସେଠିକି ଆସେ। ମୁଁ ତାକୁ କିଛି ପଚାରେ, ସେ କହିଲା, ଭାଇନା, ଆପଣଙ୍କର ସେଠି ତ ଜଗନ୍ନାଥ ମନ୍ଦିର ନାହିଁ। ମୁଁ କହିଲି, ନା, ନାହିଁ ପା। ନା, ଆଉ ଗୋଟେ କରୁନାହାନ୍ତି? ମୁଁ କହିଲି, କେମିତି କରିବ? ନା, ମୋ ବାପା ଅଛନ୍ତି। ହଁ, ତ ସିଏ ତାପରେ 3 ଦିନ ପରେ ଆସି ପହଞ୍ଚିଲେ ବାଙ୍ଗଲୋରରେ, ଆଉ କହିଲେ ହଁ କରିବା। ସେ ସବୁ ଡିଜାଇନ ଫିଜାଇନ ଦେଲେ। ହଁ, ରଘୁନାଥ ପାତ୍ର। ଆଉ ସେ actually is the main instrumental for this temple. ଆଉ ତାଙ୍କୁ ମୁଁ ହାତ ଯୋଡ଼ୁଛି। ତାଙ୍କ ସାଙ୍ଗରେ ଏ ପୁଅ ଯେତେବେଳେ ଦେଖା ହେଲା, ସିଏ ହେଉଛନ୍ତି ମୁଁ ଯେଉଁ ଗୁରୁଙ୍କ ପାଖକୁ ଯାଏ, ସିଏ ତାଙ୍କ ଗୁରୁ। ହଁ, ସିଏ ଆମ ସାହିରେ ରୁହନ୍ତି। ହଁ, ବୁଢ଼ା ବାବା ବୋଲି ତାକୁ ଡାକନ୍ତି।
ତ ସେଇଠି ତା ପରଦିନ ଦେଖା ହେଲା ତାଙ୍କର। ତ ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କ ପୁଅ ସାଙ୍ଗେ। ନା, ମୋ ପୁଅ ମୋତେ କହୁଥିଲା ଆଉ ମୁଁ ଥରେ ଯିବି ସେଠିକି। ତାପରେ 3 ଦିନ ପରେ ଆସିଗଲେ। ତ ସେଇଠୁ ତାପରେ ଆମେ ସବୁ ବିଡ଼ିଓ ଫିଡ଼ିଓଙ୍କର ଇଞ୍ଜିନିୟର ଡାକିଲୁ, ସେମାନେ ଇଏ କଲେ। ତାପରେ ସେତିକିବେଳେ ଗୋଟେ ବିଡ଼ିଏରେ ଜଣେ ଫାଇନାନ୍ସ ସେକ୍ରେଟାରୀ ଥାନ୍ତି, ସନ୍ଦୀପ ଦାସ। ସେ ତ ସିଏ ସେଠୁ କହିଲେ, ଯାହା ଯାହା ଦରକାର ମୁଁ ହେଲ୍ପ କରିବି, ତମେମାନେ ମାଡ଼ି ଚାଲ। ତ ତାପରେ ତ ଚାଲୁ ପ୍ରାୟ 20 ବର୍ଷ ଲାଗିଲା ଏଇଟା ଟେମ୍ପୁଲଟା ଇଏ ହେବାକୁ, ମାନେ ମେନ୍ ଟେମ୍ପୁଲଟା ଅଛି, କିନ୍ତୁ ତାର 80% କାମ ସରିଯାଇଛି, 20% କାମ ନାହିଁ। ଆଉ ସେଇଟା କ'ଣ ହେଇଛି, ସେଇଟା ସିମିଲାର ଟୁ ପୁରୀ ମନ୍ଦିର ହେଇଛି। ପୁରା ଡିଟୋ, ହାଇଟ୍ ଟିକେ କମ୍ ଅଛି କିନ୍ତୁ ହଁ, ଲୁକ୍ ୱାଇଜ୍ ସେମ୍। ଆଉ ତାପରେ ସେଠି ସବୁ ସଟରଡେ ସଣ୍ଡେ ଆସନ୍ତି, ବହୁତ ପ୍ଲେଜର ଲାଗେ ଯେତେବେଳେ ବୁଢ଼ା ବୁଢ଼ୀ ଲୋକ ଆସନ୍ତି। You feel very great because you have done something which the old people, ମାନେ ପର୍ଟିକୁଲାରଲି ଓଲ୍ଡ ପିପୁଲ, କରେକ୍ଟ। ତ ସେ ନେଇକରି ତାପରେ ତାକୁ ସବୁ ଆସ୍ତେ ଆସ୍ତେ ଗୋଟେ ଟ୍ରଷ୍ଟ ତିଆରି କଲୁ। ଆଉ ଟ୍ରଷ୍ଟ ଥିଲା ଜଗନ୍ନାଥ ଟ୍ରଷ୍ଟ। ତ ସେଇଠି ଫାଷ୍ଟ ସେ ଯୋଉ DGP ଥିଲେ, ସିଏ ଥିଲେ। ସିଏ ମଲା ପରେ ଜଣେ ଡକ୍ଟର ନିରୋର, ସିଏ ହେଡ୍ ହେଲେ। ତାପରେ ଏବେ ଜଣେ ବିଜନେସମ୍ୟାନ୍ ହେଡ୍ କରିଛି। ଆଉ ମୁଁ ଖାଲି ଗୋଟେ ମେମ୍ବର, ଆଉ ମାନେ ଟ୍ରଷ୍ଟ ମେମ୍ବର। ତ ମୁଁ ଭାରି ଇମ୍ପୋର୍ଟାଣ୍ଟ ଡିସିସନ୍ ଦିଏ, ସେଇଥିପାଇଁ ସେମାନେ ମୋତେ ଲାଇକ୍ କର। ହଁ। ଆଉ ତ ଆଉ ଟିକେ ଟିକେ ଅଛି ତାକୁ କମ୍ପ୍ଲିଟ୍ କରିବାକୁ। ଏଇଟା ହଉଛି ଟୋଟାଲ।
ଆମେ ଯେତିକି ଜାଣିଛୁ, ଆପଣଙ୍କ ଚାଇଲ୍ଡହୁଡ ଲାଇକ୍ ଏମିତି ଥିଲା କି ଆପଣ କିଏ ଗୋଟେ ସ୍କୁଲରୁ ପଢିଥାଏ, କିଏ ଅଥବା ଦୁଇଟା କି ତିନିଟା ସ୍କୁଲରୁ ପଢିଥାଏ, କିନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ କିଛି ଅଲଗା ଥିଲା। ଆପଣ ପାଖାପାଖି 12ଟା ସ୍କୁଲରେ ପାଠ ପଢିଛନ୍ତି। କେମିତି କ'ଣ ରହିଥିଲା ଏ ଯାତ୍ରା? କେମିତି ପ୍ରୋବ୍ଲେମ ହୁଏନି, ଏ ସ୍କୁଲରୁ ସେ ସ୍କୁଲକୁ ଗଲା ପରେ ପୁଣି ପଢାରେ ଚେଞ୍ଜ ଆସୁଥିବ, ସେ ସିଲାବସରେ ଚେଞ୍ଜ ଆସୁଥିବ, କେମିତି କ'ଣ?
ନା, ସେଇଟା ନୁହଁ। ମତେ କ'ଣ ଲାଗେ, ମୁଁ ବୋଧେ କୋପ ଅପ୍ କରିପାରୁନି, ତ ମୁଁ ସେଇଥିପାଇଁ ଅଧିକା ପରିଶ୍ରମ କରେ। ଆଉ ମୁଁ ସବୁବେଳେ ଅଧିକା ପରିଶ୍ରମଟା ମୋର ଲେଖା ଲେଖିରେ ଯାଏ, ମାନେ ବହିଟାକୁ ବସିକିରି ଉତାରିବି ଆଉ ବାପା ମାଆଙ୍କୁ ହଇରାଣ କରିବି, ମୋତେ କାଗଜ ଦିଅ, ଅମୁକ ଦିଅ, ସମୁକ ଦିଅ। ତ ବୋଉ ବେଳେବେଳେ କହେ, ତୁ କ'ଣ କରୁଛୁ ଏତେ କାଗଜ? ମୁଁ କହିଲି, ଆମେମାନେ ଯେଉଁ ଟ୍ରାନ୍ସଫର୍ ହେଇଯାଉଛି, ମୁଁ କ'ଣ ପୁରା ମୂଳରୁ ଏଠି ପଢ଼ିବି? ଆଉ ନା, ନାଇଁ, ଟିକେ ଦେଖେ ବାପା, ବାପାଙ୍କର ଟିକେ ଅସୁବିଧା, କାରଣ ତମେ ତିନି ଭାଇ ଗୋଟେ ଝିଅ, ସମସ୍ତେ ହଷ୍ଟେଲରେ ରହୁଛ। ଆଉ ତ ମୁଁ କହିଲି, ହଉ ଦେଖେ, ଆଉ ଯାହା ହବ ଆଉ କ'ଣ। ତ ଏମିତି ହେଇକିରି କିନ୍ତୁ ଗୋଟେ କ'ଣ ଆଜ୍ଞା, ଭାରି ମୁଁ ଯେତେବେଳେ ସମ୍ବଲପୁର ଗଲି କୁଚିଣ୍ଡାରେ, ସେଠି ସେମାନେ କହିବେ ସେଇଟା କଟିକିଆ, ଆଉ କ୍ଲାସରେ କେହି ସାଙ୍ଗ ହେବେନି। ତେଣୁ ମୁଁ ଯାଇକି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହୁଏ। ଲାଷ୍ଟଟା ଯୋଉ ଲରମ୍ବା ହାଇସ୍କୁଲ, ସେଠି ଜଣେ ଆକ୍ଟର ପ୍ରିନ୍ସିପାଲ ଥିଲେ। ସିଏ ଯେତେବେଳେ ଜାଣିଲେ ମୁଁ 11ଟା 12ଟା ସ୍କୁଲ, ସେ କହିଲେ, ନାଇଁ ନାଇଁ, ଏଇଟା ହେଇପାରିବନି, କାରଣ ସେ ପିଲା ତ ସବୁ ତ ପଢ଼ିନଥିବ। ଆଉ ତାପରେ ମୋ ବାପା, ମୋ ବଡ଼ ବାପା, ବଡ଼ ବାପା ଯାଇଥିଲେ ମୋ ସାଙ୍ଗରେ। ଆଉ କହିଲେ, ନାଇଁ ନାଇଁ, ଆପଣ ରଖନ୍ତୁ, ଆଉ ସେ ନିଶ୍ଚୟ ଭଲ କରିବ। ତ ସେ କହିଲେ, ହଉ ଠିକ୍ ଅଛି, ଆପଣମାନେ ଯଦି କହୁଛନ୍ତି ତାହେଲେ। ଆଉ ସେଇଠି ମୁଁ ଭର୍ତ୍ତି ହେଲି। ମୋର ମ୍ୟାଟ୍ରିକରେ ମ୍ୟାଥରୁ 100ରୁ 100 ଆସିଥିଲା। ତ ସେ ଭାରି ଖୁସି ହେଲେ। ତାପରେ ତ ଜଗତସିଂହପୁର ଆସିଲି, ଜଗତସିଂହପୁରରେ ISC BSc complete କଲି। ଆଉ ଏଇଟା ତ ଜଣି ଆଉ।
ଆଚ୍ଛା, ବାପା ବହୁତ ହି ଷ୍ଟ୍ରିକ୍ଟ ଥିଲେ, ତାଙ୍କ ଆଗକୁ ଯିବାକୁ ଡର ମାଡୁଥିଲା। କେବେ ଲାଇଫରେ ଏଣ୍ଡ ମୋମେଣ୍ଟରେ, ମାନେ ଜବ୍ ପାଇସାରିଲା ପରେ କିମ୍ବା କିଛି ଆଚିଭ୍ କରିସାରିଲା ପରେ ବାପାଙ୍କ ସହିତ କଥାବାର୍ତ୍ତା ହେଲେ ନା ତଥାପି ସେ ଡର ମନୋବୃତ୍ତି ରହିଥିଲା?
ନା, କ'ଣ ହେଲା, ମୁଁ ଯେତେବେଳେ ଜଏନ୍ କଲି, ମୁଁ ସବୁବେଳେ ଭାବୁଥିଲି ବାପାଙ୍କୁ ନେଇକିରି କେମିତି ରଖିବି। ତ ବାପା ବୋଉଙ୍କୁ ନେଇକିରି ଗଲି କୋଉଠି ବାଙ୍ଗଲୋର, ବାପା ରାଜି ହଉନଥିଲେ। ତ ନେଇକିରି ଗଲି, ସେତିକିବେଳେ ତାଙ୍କ ସାଙ୍ଗରେ ଟିକେ ଓପନଲି କଥାବାର୍ତ୍ତା ହେଲି ଯେ ଏଇଟା ଦରକାର, ସେଇଟା ଦରକାର, କି ପୁଅ କୋଉଠି ପଢ଼ିବ। ସେତିକିବେଳଠୁ ବାପାଙ୍କର ମୋର ଆଉ ବାପା ମତେ ଗୋଟେ ଟାଇମ୍।
ଆଉ ବାପା ଯଦି ମୋତେ ଦିନେ ନ ରଖିବେ, ନ ଦେଖିବେ, ପାଗଳ ହେଇଯାଆନ୍ତି। ତାପରେ ସବୁଦିନେ ସେ 4ଟା ବେଳେ ଉଠନ୍ତି, 4ଟା ବେଳେ ଉଠିକିରି ମୋତେ ଫୋନ୍ କରିବେ। ମୁଁ ଆର୍ଲି ରାଇଜର ଅଲସୋ। ତେଣୁ ଆମେ ବାପ ପୁଅ ପ୍ରାୟ ସେମିତି 10 ବର୍ଷ ଖଣ୍ଡେ କଥା ହେଇଛୁ ସକାଳୁ ସକାଳୁ। ଆଉ ସିଏ ଯେଉଁଦିନ ଫୋନ୍ ନ କରିବେ, ମୁଁ ତରତର ହେଇକି ଫୋନ୍ କରେ। ତ ଥିଲେ ସେମିତି ଆଉ।
ମାନେ ଲାଇଫରେ ଜବ୍, ବାବାଙ୍କର କ'ଣ ଇଚ୍ଛା ଥିଲା କି ଆପଣ ବଡ଼ ହେଇକି କ'ଣ ହେବେ, ଆଉ ଏଇ ଜବ୍ ପାଇଲା ପରେ ବାପାଙ୍କର ଖୁସି କ'ଣ ଥିଲା ଆପଣଙ୍କ ପ୍ରତି?
ସିଏ ଯେତେବେଳେ ସିଏ ଭାବିଥିଲେ ମୁଁ ଜବ୍ ପାଇବିନି, ଆଉ ଯେତେବେଳେ ଜବ୍ ପାଇଲି, ସିଏ କହିଲେ, "ତୁ କ'ଣ ସତ କହୁଛୁ?" ମୁଁ କହିଲି, "ହଁ।" ତାପରେ ତାଙ୍କୁ ଅଫର୍ ଲେଟର୍ ଦେଖେଇଲି। ତ ସେ କହିଲେ, "ହଉ, ତୁ ଯା, ସେଠି ଭଲ କାମ କରିବୁ।" ଇଏ କରିକି ଏମିତି କଲେ। ତାପରେ ସିଏ ଚାହିଁଥିଲେ ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର ହେଇଥାନ୍ତି, ଯେଉଁଟାକି ତାଙ୍କ ପ୍ରଫେସନରେ ମ୍ୟାଚ୍ କରୁଥାଏ। କିନ୍ତୁ ଏମିତି ତ ହେଇଗଲା। ସେ ମାନେ କିଛି ରିପେଣ୍ଡ ନାହିଁ। ସେ କହିଲେ, "ତୁ ତ ଗୋଟେ ଇଞ୍ଜିନିୟର ହେଲୁ, ଆଉ ଯାହା ଦେଖୁ ଭଲ କାମ କର।" ତ ଏଇଆ ତାଙ୍କର ମେସେଜ ଥିଲା।
ଏଠୁ ଯୋଉ ବାଙ୍ଗାଲୋରରେ ବର୍ତ୍ତମାନ ରହୁଛନ୍ତି, ବାଙ୍ଗାଲୋରରେ ତ ଜଗନ୍ନାଥ ମନ୍ଦିର ଚାଲିଛି, ଆଉ କୋଉ କୋଉ ଟ୍ରଷ୍ଟ ଅଛି ଯୋଉଥିରେ ଆପଣ ସମାଜ ସେବା ଟାଇପର କରୁଛନ୍ତି ବା ଲୋକମାନଙ୍କର ହେଲ୍ପ କରୁଛନ୍ତି?
ସେଠି ଆଜ୍ଞା ବାଙ୍ଗାଲୋରରେ 23ଟା ଟ୍ରଷ୍ଟ, 23ଟା ଟ୍ରଷ୍ଟ ମୁଁ ସବୁଥିରେ ଇନଭଲ୍ଭ। ଗୋଟେ ଟ୍ରଷ୍ଟ ହେଲା ଯିଏ ରୋଗୀ ଲୋକଙ୍କର ଯଦି ରୋଗ ହବ ଆଉ ସେ ତାଙ୍କୁ ହେଲ୍ପ କରିବେ। Not everybody, କିଛି କିଛି।
ଫାଇନାନ୍ସିଆଲ ଯୋଉମାନଙ୍କର ପ୍ରୋବ୍ଲେମ।
ହଁ। ତାପରେ ଆଉ ଗୋଟେ ଟ୍ରଷ୍ଟ ଯିଏ ସବୁ ଏଜୁକେସନ କର, ମାନେ ସ୍କଲର ପିଲାଙ୍କୁ ନା, ଯେଉଁମାନେ ପାସ୍ କରିକି କ୍ୟାମ୍ପସରେ ପାଇନାହାନ୍ତି, ଯିଏ ବାଙ୍ଗଲୋର ଆସେ, ତାଙ୍କୁ ସେମାନେ ସଟରଡେ ସଣ୍ଡେ କ୍ଲାସ୍ ନିଅନ୍ତି। କାରଣ ଆମ ଜେନେରାଲି ଓଡ଼ିଆ ପିଲାମାନେ is very good, but they are not good in ମାନେ କମ୍ୟୁନିକେସନ୍। ତ ସେ ଏଜୁକେସନ୍ ତ ଯେଉଁ ପିଲାମାନେ କ୍ୟାମ୍ପସରେ ନ ପାଆନ୍ତି, ସେ ସେଠିକି ଯାଆନ୍ତି। ତେଣୁ ତାଙ୍କୁ ଗୋଟେ ଅର୍ଗାନାଇଜ କରିକିରି ସଟରଡେ ସଣ୍ଡେ ଇଏ କରନ୍ତି ଆଉ ପ୍ଲେସ୍ କରନ୍ତି। ଆଉ ମୁଁ ଦେଖିଲି ଯେତେ ସେମାନେ ଟ୍ରେନିଂ ଦେଇଛନ୍ତି, ତା ଦେହରୁ 200% ଲୋକ ପାଆନ୍ତି। ଧର 400 ଲୋକ ଆସିଲେ, 400 ଲୋକ ଯାକ ପାଆନ୍ତି, 100%। ହଁ, ତ ଏଇ ହିସାବରେ। ହଁ, ତାପରେ ଆଉ ଗୋଟେ ଆମେ ଗୋଟେ ଟ୍ରାଇ କରିଥିଲୁ, ଯେଉଁ ସେଠି ଆମର ଓଡ଼ିଆ ଗାର୍ଡ଼ ଗୁଡ଼ାକ ସିକ୍ୟୁରିଟି ରହିଛି, ଓଡ଼ିଆ ପିଲାମାନେ। ହଁ, ତ ସେମାନେ ହୃଷ୍ଟପୃଷ୍ଟ, କିନ୍ତୁ ତାଙ୍କୁ ଗୋଟେ ଦେଖିଲୁ କେମିତି ଗୋଟେ ସ୍କିଲ୍ ଡେଭଲପ୍ ହେବ। ତାପରେ ଆମେ, ଏଇଟା ମୋ ଇନିସିଏଟିଭ୍ ଆକ୍ଚୁଆଲି। ତାପରେ ଆମେ 13ଟା ଲୋକଙ୍କୁ ବାଛିଲୁ ସେମିତି। ତାଙ୍କୁ ଯେତେବେଳେ କହିଲୁ ତମେ ସ୍କିଲ୍ କଲେ, କହିଲେ ନାଇଁ ନାଇଁ, ସେମାନେ ଆମେ ସବୁ 7,000 ଲେଖା ଦରମା ପାଉଛୁ, 4,000 ଆମର ରେଖାଯାଏ, ଆମେ ଘରକୁ 3,000 ଲେଖା ପଠଉଛୁ। ତ ମୁଁ କହିଲି ହଉ ଠିକ୍ ଅଛି। ଆମେ ସେଠୁ 20 ଜଣ ଖଣ୍ଡେ ମିଶିକିରି ଦେଲୁ 3-3 ହଜାର ମାସକୁ। 13ଟା ଲୋକରୁ ଯେଉଁମାନଙ୍କର ଆଜି ମାନେ ଦେଖିବେ, ସେମାନେ ଏତେ ୱେଲ୍ ଟୁ do, ଆଉ ମାନେ ମାସକୁ ବୋଧେ ସେ 2-3 ଲାଖ କମାନ୍ତି। ତ ସେଇଟା ଗୋଟେ ସେଇଟା କିନ୍ତୁ ସଷ୍ଟେନ୍ କରିପାରିଲୁନି। ତାପରେ ଆଉ ଗୋଟେ କ'ଣ ଆରମ୍ଭ ହେଇଥିଲା, ଗୋଟେ ଏଇ ଯେଉଁ ଗରିବ ଲୋକ ସବୁ ଯାଆନ୍ତି, ମାନେ ଏଇ ଯେଉଁ ସାଇବାବା ଇଏ, ତ ତାଙ୍କ ପାଇଁ ଗୋଟେ ଘର ନେଇଥିଲୁ। ହଁ, ଘରେ ନେଇଥିଲୁ। ସେମାନେ ଫ୍ରି ଫୁଡ଼୍, ମାନେ ତାଙ୍କର ଚାଉଳ ଡାଲି ନେବେ, ରାନ୍ଧିବେ ଆଉ ହଁ ରହିବା ଖାଇବା। ହଁ, ତ ଏଇଟା ଆଉ ଗୋଟେ ସେମାନେ ଆଉ ଗୋଟେ ଟ୍ରଷ୍ଟ ଅଛି, ସେମାନେ ଖାଲି କାଳୀ ପୂଜା କରନ୍ତି, ଦଶହରା କରନ୍ତି। ହଁ, ତାଙ୍କ ସାଙ୍ଗରେ ବି ମୁଁ ଇନଭଲ୍ଭ। ଆଉ ସେମାନେ ବେସିକାଲି ଏଇ ଯେଉଁ ମଜୁରିଆ ଲୋକ, ମାନେ ପାଣି ପାଇପ୍, ହଁ, ପାଣି ପାଇପ୍ ବାଲା। ତାପରେ ଆଉ ଗୋଟେ କରନ୍ତି ସରସ୍ୱତୀ ପୂଜା, ସେ ଯେଉଁ ଷ୍ଟୁଡେଣ୍ଟ ବାଲା। ଆଉ ତାପରେ ଆଉ ଗୋଟେ ଏଇ ଯେଉଁ ହଁ, ଓଡ଼ିଆ, କରେକ୍ଟ। ତ ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଗ୍ରୁପ୍, ସେମାନେ ଏଇ ଯେଉଁ କୋଭିଡ଼ ବେଳେ ସେ ଗୋଟେ ମୁଁ ଟିମ୍ ଫର୍ମ କଲି, ଯେଉଁମାନେ କି ଓଡ଼ିଆ ଆଉ ଯେଉଁମାନେ କି ରାତି ଅଧରେ ଯାଇକିରି ବି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସେଇଟା ମୋ ଡାଇରେକ୍ସନ୍ ବାଙ୍ଗଲୋର। ଆଉ କାରଣ ମୁଁ ସେ ଜଗତସିଂହପୁର କଲେକ୍ଟରଠୁ ଗୋଟେ ଫୋନ୍ ପାଇଲି ଗୋଟେ ଦିନ, କହିଲା, ଆଜ୍ଞା ନିହାର ବାବୁ, ଟିକେ ହେଲ୍ପ ଦରକାର। ମୁଁ କହିଲି କ'ଣ? ନା ଏମିତି ଆମର ସେଠିକାର ଲୋକ ଗୋଟେ ସେଠି କୋଭିଡ଼ ଇଏ ହେଇଛି ଟିକେ। ମୁଁ କହିଲି ହଉ, ଠିକ୍ ଅଛି। ତ ସେଇଟା ଗୋଟେ ଇନିସିଏଟିଭ୍ ହେଲା। ଆଉ ତାପରେ ଏଇ ତ କଲଚରାଲ ସବୁ ଆଉ।
ଆଚ୍ଛା, ତେଜସ୍ ଆଜିକା ଡେଟ୍ରେ ଏତେ ନାଁ କମେଇଲା, ତାର ମୂଳଦୁଆ ଆପଣ କହିବାକୁ ଗଲେ, ତା ମୂଳଦୁଆ କହିଲେ ଆପଣଙ୍କୁ ହିଁ ବୁଝାଏ। କେମିତି କ'ଣ ଥିଲା ଏବଂ ଓଡ଼ିଶାରୁ ଯାଇକି ସେଇ ପ୍ରୋଜେକ୍ଟରେ କାମ କରିବା ଆଣ୍ଡ ତାହା ଏବେ ସକ୍ସେସ୍ ଏତେ ବଡ଼ ପାଇବା, ତା ପାଇଁ କେତେ ଖୁସି ଏବଂ ସେ ଜର୍ଣ୍ଣିଟା କେମିତି ଥିଲା, ସେଇଟା ଟିକେ ଆମ ଓଡ଼ିଶା ଲୋକଙ୍କୁ କହିବେ।
ନା, ଜର୍ଣ୍ଣିଟା ତ ଟଫ୍ ଥିଲା। ମୁଁ ଯେମିତି କହିଲି, ମୁଁ ତ ଭାବିନଥିଲି କି ମୁଁ ଏତେ, ଆଉ ମୁଁ ବି କେବେ ଭାବିନଥିଲି କି ଇଞ୍ଜିନିୟରିଂ ପାସ୍ କରିକିରି ଏଭଳିଆ ପ୍ରୋଜେକ୍ଟରେ ଇଏ କରିବି। I must thank to the God because ସିଏ ମୋତେ ଏତେ ବାଟ ନେଇକି ପହଞ୍ଚେଇଲେ। ଆଉ ମୁଁ ଭାରି ସ୍ପିରିଚୁଆଲ, ଆଉ ତେଣୁ ମୋତେ ଲାଗେ କି ଯାହା ହେଇଛି ସବୁ ଭଗବାନଙ୍କ ଦୟାରେ ହେଇଛି। ଆଉ ମୁଁ ବହୁତ ଗର୍ବିତ, ମାନେ ମୁଁ ମାନେ ଏଇ ଯୋଉ ଓଡ଼ିଶାରେ ଯାଇକିରି ସେଠି ତେଜସରେ ଭର୍ତ୍ତି ହେଇକିରି ଡକ୍ଟର ଅବଦୁଲଙ୍କ ସାଙ୍ଗରେ କାମ କରିବା, ସେଇଟା ମୋ ପାଇଁ ଗୋଟେ ଗର୍ବ। ମୁଁ ଗର୍ବ ନୁହଁ, ମୋତେ ଲାଗେ ଏଇଟା ଭଗବାନଙ୍କ ଆଶୀର୍ବାଦ।
ଏତେ ବଡ଼ ପ୍ରୋଜେକ୍ଟର ପାର୍ଟ ହବା ଆଣ୍ଡ ଏସବୁ କାମ କରିବା ଆଣ୍ଡ ଅବଦୁଲ କାଲାମଙ୍କ ସହିତ ଆପଣ କିଛି ଟାଇମ୍ ସ୍ପେଣ୍ଡ କରିଥିଲେ, ସେଇ ଟାଇମଟା କ'ଣ ଥିଲା, ସେଇଟା ବି ଟିକେ ଆମ ସହିତ share।
Abdul Kalam ସାଙ୍ଗରେ ଯେତେ ଟାଇମ୍ ସ୍ପେଣ୍ଡ କରିଛି, ଏକ୍ସେପ୍ଟ ଫାଷ୍ଟ ଇଣ୍ଟରାକ୍ସନ୍ ପର୍ସନାଲ ଛଡ଼ା ଆଉ ସବୁ ବିଜନେସରେ, ବିଜନେସ୍ ମାନେ ତେଜସ୍ ଉପରେ। ମାନେ ସେ ଯେତେବେଳେ ରିଭ୍ୟୁ ମିଟିଂ କରନ୍ତି ପ୍ରତି ମାସରେ, ଆଉ ପ୍ରତି ମାସରେ ସମସ୍ତେ ଜାଣିଛନ୍ତି କି ସେ ମୋ ସାଙ୍ଗରେ ଡିସ୍କସନ୍ କରିବେ। ଆଉ ମୁଁ ଯଦି ହେଡ୍ ନଥିଲି, ଗୋଟେ ସିମ୍ପଲ ୱାର୍କର ଥିଲି, ତାଙ୍କ ଆଖିଟା ସବୁବେଳେ ମୋ ଉପରେ ଥାଏ। ଆଉ ସେଇଟା ଗୋଟେ ମୋତେ ସବୁବେଳେ ଗୋଟେ ପ୍ରେରଣା ଦିଏ। ଆଉ କିନ୍ତୁ ଫାଷ୍ଟ ଇଣ୍ଟରାକ୍ସନ୍ ଯଦି ପର୍ସନାଲ ଯେ କହୁଥିଲେ କୋଉଠି ପଢିଛ, କ'ଣ କରିଛ, ସେଇ ଛଡ଼ା ଆଉ ପର୍ସନାଲ ଇଣ୍ଟରାକ୍ସନ୍ କିଛି ନାହିଁ। ହଁ, ଆଉ ଥରେ କ'ଣ ହେଲା, ଆମେ ଗୋଟେ ଓଡ଼ିଶୀ ଡ୍ୟାନ୍ସ କରୁଥିଲୁ, ସିଏ ଡାକିଲେ ମୋତେ ଅଫିସକୁ। ତ ମୁଁ ସବୁ ଫାଇଲ୍ ପତ୍ର ନେଇକିରି ଗଲି। ତ ଗଲା ବେଳକୁ ସେ କହିଲେ, "ନିହାର, ତମେ ପରା ଆଜି ସବୁ ଗୋଟେ ଓଡ଼ିଶୀ ଡ୍ୟାନ୍ସ କରୁଛ, ମୁଁ ଭାରି ଇଣ୍ଟରେଷ୍ଟେଡ଼, ଟିକେ ଦେଖିବି, ମୋ ପାଇଁ ଗୋଟେ ଟିକେଟ୍ ମିଳିବନି?" ମୁଁ କହିଲି, "ସାର୍, ଟିକେଟ୍ କାହିଁ ମିଳିବନି, ଆପଣ ଆସିବେ।" ସେ ଯାଇକି ପହଞ୍ଚିଲେ ଆକ୍ଚୁଆଲି। ହଁ, ଆଉ ଦେଖିକିରି ଏତେ ମୁଁ ଜାଣିନି କି ସେ ତାଙ୍କର ଏତେ କେମିତି ଆସିଲା ଓଡ଼ିଶୀ ଜିନିଷ। ତାପରେ ମୁଁ ପରେ ଶୁଣିଲି, ସେ କୁଆଡ଼େ ଏଠି ଯେତେବେଳେ ଆସନ୍ତି ଚାନ୍ଦବାଲି, ସେ ସବୁବେଳେ ଓଡ଼ିଶୀ ଡ୍ୟାନ୍ସ ତାଙ୍କୁ ଦେଖାନ୍ତି। ତ ସେଇଟା ଗୋଟେ ତାଙ୍କର
ଆଚ୍ଛା, ଆଜିକା ଡେଟ୍ରେ ପିଲାମାନେ ବିଟେକ୍ କରୁଛନ୍ତି, ଏମଟେକ୍ କରୁଛନ୍ତି, ବହୁତ ପିଲା କାମ ପାଉନାହାନ୍ତି, ଘରେ ବସିକି ରହୁଛନ୍ତି, ଡିପ୍ରେସନକୁ ପଳାଉଛନ୍ତି। ତାଙ୍କ ପାଇଁ କ'ଣ ମତ ରହିବ? ସେମାନେ କ'ଣ କଲେ ଆଗକୁ ବଢ଼ିପାରିବେ ଏବଂ କୋଉ କୋଉ ଜାଗାରେ ବର୍ତ୍ତମାନ ଯଦି ସେମାନେ ଆପ୍ଲାଏ କରିବେ କି କ'ଣ କରିବେ, ତାଙ୍କ ପାଇଁ ଜବ୍ ରହିବ?
ମୁଁ ତ କହିବି ଏଇଆ, ପାଠଟା ନିଶ୍ଚୟ ପଢ଼ିବା କଥା। ମୁଁ ଦେଖିଛି ବହୁତ ପିଲା ଯିଏକି ପାସ୍ କରି ଯାଉଛନ୍ତି ଇଞ୍ଜିନିୟରିଂ, କିନ୍ତୁ ସବଜେକ୍ଟ ଏତେ ଜାଣିନାହାନ୍ତି। ଆଉ ଯିଏ ଟିକିଏ ସବଜେକ୍ଟ ଜାଣିବ, ତାକୁ ଜବ୍ର ଆଭେଲେବିଲିଟି ବହୁତ। ତେଣୁ ମୋ ମେସେଜ ହେଉଛି, ତମେ ପରିଶ୍ରମ କର, ଆଉ ଜବ୍ ମିଳିବ କି ନାହିଁ ସେଟା ଆଶା ରଖନି, ପରିଶ୍ରମ କର। ପରିଶ୍ରମ କଲେ ଜବ୍ ଆପେ ଆପେ ଆସିବ।
ଆଚ୍ଛା, ବିଟେକ୍ ଏମଟେକ୍ କଲା ପରେ ପିଲାମାନେ ବେସିକାଲି ଓଡ଼ିଶାରୁ ବାହାରକୁ ପଳାଉଛନ୍ତି, ଲାଇକ୍ ମୁମ୍ବାଇ ହେଲା, ପୁନେ ହେଲା, ବାଙ୍ଗାଲୋର ହେଲା, ଏସବୁ। ଓଡ଼ିଶାରେ କ'ଣ ସେଇଭଳିଆ କିଛି ପ୍ଲେସମେଣ୍ଟ ତାଙ୍କ ପାଇଁ ନାହିଁ ଯୋଉଠିକି ସେମାନେ ସର୍ଭାଇଭ କରିପାରିବେ?
ହଁ, ଅଛି ଯେ, କିନ୍ତୁ ସେତେ ଅପରଚୁନିଟି ନାହିଁ। ମାନେ ଧରନ୍ତୁ ଗୋଟେ ପିଲା କେମିତି ଅପରଚୁନିଟି ପାଇବ? 1000 ପୋଷ୍ଟ ବାହାରିଲେ ଗୋଟେ ପିଲା ପାଇବ ନା। ଆଉ ତେଣୁ ସେ ମ୍ୟାଗ୍ନିଚ୍ୟୁଡର ଇଏ ନାହିଁ, ହଁ, ଅଭାବ ରହୁଛି। ଆଉ ତେଣୁ ମତେ ଲାଗୁଛି the opportunities has to be created, ଯାହା ବି ହଉ। ଆଉ ମୁଁ ଦେଖିଲି ମାନେ ସବୁ 100 ଇଞ୍ଜିନିୟରିଂ କଲେଜ କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କରୁଛନ୍ତି, but that may not be enough. What you have to motivate the people. So
actually ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଇଞ୍ଜିନିୟରିଂ କଲେଜ, ସବୁ ଗଳି କନ୍ଦିରେ ଯଦି ଆପଣ ବୁଲିବେ, ଇଞ୍ଜିନିୟରିଂ କଲେଜ ଆପଣଙ୍କୁ ମିଳିଯିବ। କିନ୍ତୁ ସେଇ ଯୋଉ ପ୍ଲେସମେଣ୍ଟଟା କାହିଁକି ଅଭାବ ରହୁଛି?
ମତେ ଲାଗୁଛି, କ'ଣ କହିବି, ଏଇ ଯୋଉ ଅଚ୍ୟୁତ ସାମନ୍ତ ଯେତେବେଳେ ଟ୍ରାଏ କରିଥିଲେ, ସେ ମୋ ପାଖକୁ ଯାଆନ୍ତି, ତାଙ୍କର ମୋର ଭାରି କ୍ଲୋଜ୍। ତ ସେ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲେ, ମତେ କହିଲେ ଟିକେ କେମିତି ଜବ୍ ଇଏ। ତ ମୁଁ ଯାଇକି ଦୁଇ ତିନିଟା ଏଚ୍ଆର୍ଙ୍କ କଥା, ସେ କହିଲେ, "ଆଜ୍ଞା, ଏ ପ୍ଲେସମେଣ୍ଟ କଥା ଛାଡ଼ନ୍ତୁ, ଆଗ ଆମ ଷ୍ଟୁଡେଣ୍ଟ ଆସିକି କୁହନ୍ତୁ କି କ'ଣ।" ତ ମୁଁ ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଲେକ୍ଚର ଫିକ୍ସ କଲି HR। ସେଥିରେ ଆଜ୍ଞା ତିନିଟା ଜାଗାରୁ 30ଟା ପିଲା ତାଙ୍କର ପାଇଲେ। ମାନେ ପିଲାମାନେ ପ୍ରେଜେଣ୍ଟେସନ ଓଡ଼ିଶା ବାହାରେ, ମାନେ ବାଙ୍ଗାଲୋର କଥା କହୁଛି। ତ ମୋତେ ଲାଗୁଛି କି ଯୋଉଠି ପିଲାମାନେ ଟିକେ ଯାଇକିରି ଇଏ କରିବେ ଆଉ ନିଜର କାପାବିଲିଟି ଦେଖେଇବେ ସେଇଟାରେ। ହଁ, ଏଇ ଯୋଉ ପ୍ଲେସମେଣ୍ଟ ଅଫିସର ଇଏ କରୁଛନ୍ତି, ସେ କରୁଛନ୍ତି, ସେଗୁଡ଼ାକ ନ କରିକିରି ଏଇ ଯୋଉ ଆଇଏମ୍ ଭଳିଆ କରିବେ। କାରଣ ଆଇଏମ୍ ପିଲାମାନେ ଯାଇକିରି ସବୁ ଇଏ କରନ୍ତି, ସେମାନେ ଯାଇକିରି କମ୍ପାନୀକୁ ଇଏ କରନ୍ତି, ଇନଭାଇଟ୍ କରନ୍ତି, ତ ସେମାନେ ଆସିବେ, ସେମାନେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ କରିବେ।
ସାର୍, ବର୍ତ୍ତମାନ ଆମେ ଯାହା ଜାଣିଲୁ ଆପଣଙ୍କ ବିଷୟରେ, ଆପଣ ଓଡ଼ିଶା ବାହାରେ ଯାଇକି ବାଙ୍ଗାଲୋରରେ ଜବ୍ କଲେ, ଫରେନ୍କୁ ବି ଯାଇଥିଲେ, ସେତେବେଳେ ଫ୍ୟାମିଲିରେ କିଏ ଆପଣଙ୍କୁ ବେଶୀ ସପୋର୍ଟ କରୁଥିଲେ ଏଇସବୁ ପାଇଁ?
ମୋ ୱାଇଫ୍।
ଛୁଆମାନେ, ଫ୍ୟାମିଲିକି କେତେ ଟାଇମ୍ ଦଉଥିଲେ ଆପଣ?
ମୁଁ ତ ଜମା ଟାଇମ୍, ମୁଁ 365 ଦିନ 240 ଦିନ ଟ୍ରାଭେଲ୍ କରୁଥିଲି। ହଁ, ଆଉ ଥରେ ୟୁଏସ୍ ଗଲେ ସେ ଆସିବି, ମୋତେ ତାପରେ ପଠେଇବେ ଲଣ୍ଡନ ଯା, ତାପରେ ଆସିବି, ତାପରେ କହିବେ ତୁ ସିଙ୍ଗାପୁର ଯା। କିନ୍ତୁ ଯାହା ହେଇଛି ମୋ ପିଲାମାନଙ୍କର ଯାହା ହେଇଛି ମୋ ୱାଇଫ୍।
ସାର୍, ଆଜି ଆପଣ ଆମମାନଙ୍କୁ ଏତେ ବହୁମୂଲ୍ୟ ସମୟରୁ ଆପଣ ବାହାର କରି କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you all.